ଆରମ୍ଭ ହୋଇଛି ମିଜୋରାମ ନିର୍ବାଚନର ଭୋଟ ଗଣତି। 40ଟି ବିଧାନସଭା ଆସନ ବିଶିଷ୍ଟ ମିଜୋରାମରେ କିଏ ସରକାର ଗଢ଼ିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ମିଜୋରାମରେ ଏବେ ସରକାରରେ ଅଛି ଏମ୍ଏନ୍ଏଫ୍ ବା ମିଜୋ ନ୍ୟାସନାଲ ଫ୍ରଣ୍ଟ। ହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ଜୋରାମ ପିପୁଲ୍ସ ଫ୍ରଣ୍ଟକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। 18 ଜଣ ମହିଳାଙ୍କ ସମେତ 147 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ମିଜୋରାମରେ ଏମ୍ଏନ୍ଏଫ୍, ଜେଡପିଏଫ୍ ଏବଂ କଂଗ୍ରେସ 40ଟି ଲେଖାଏଁ ଆସନରେ ଲଢ଼ିଛନ୍ତି। ବିଜେପି 13ଟି ଆସନରେ ପ୍ରାର୍ଥୀ ଛିଡ଼ା କରିଥିଲା। ସେହିପରି ପ୍ରଥମ ଥର ଆପ୍ ଚାରିଟି ଆସନରେ ପ୍ରାର୍ଥୀ ଛିଡ଼ା କରିଛି। ଏହା ସହିତ 17 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ଆରମ୍ଭ ହୋଇଛି ମିଜୋରାମ ନିର୍ବାଚନର ଭୋଟ ଗଣତି। 40ଟି ବିଧାନସଭା ଆସନ ବିଶିଷ୍ଟ ମିଜୋରାମରେ କିଏ ସରକାର ଗଢ଼ିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ମିଜୋରାମରେ ଏବେ ସରକାରରେ ଅଛି ଏମ୍ଏନ୍ଏଫ୍ ବା ମିଜୋ ନ୍ୟାସନାଲ ଫ୍ରଣ୍ଟ। ହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ଜୋରାମ ପିପୁଲ୍ସ ଫ୍ରଣ୍ଟକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। 18 ଜଣ ମହିଳାଙ୍କ ସମେତ 147 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ମିଜୋରାମରେ ଏମ୍ଏନ୍ଏଫ୍, ଜେଡପିଏଫ୍ ଏବଂ କଂଗ୍ରେସ 40ଟି ଲେଖାଏଁ ଆସନରେ ଲଢ଼ିଛନ୍ତି। ବିଜେପି 13ଟି ଆସନରେ ପ୍ରାର୍ଥୀ ଛିଡ଼ା କରିଥିଲା। ସେହିପରି ପ୍ରଥମ ଥର ଆପ୍ ଚାରିଟି ଆସନରେ ପ୍ରାର୍ଥୀ ଛିଡ଼ା କରିଛି। ଏହା ସହିତ 17 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ।